ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖବର ସୋସିଆଲ ମିଡିଆରେ ଭାଇରାଲ ହେଉଛି ଯେ ବିଜେଡ଼ିରୁ ବିଦା ହେବେ ଅନୁଭବ ଏବଂ ଆସିବେ ଅରିନ୍ଦମ। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଆସନ୍ତୁ ନଜର ପକାଇବା ଏହି ଖବର ଉପରେ ଏବଂ ଜାଣିବା କେତେ ରହିଛି ସତ୍ୟତା। ଦୁଇ ବିରାଡ଼ି କଳି ଲାଗିଲେ ପିଠା ଖାଇଲା ମାଙ୍କଡ଼, ସମାନ ଘଟଣା ଦେଖିବାକୁ ମିଳିଛି ଓଡ଼ିଶାର ରାଜନୀତିରେ। ଅନୁଭବ ବର୍ଷାଙ୍କ ଲଢ଼େଇ ମଧ୍ୟରେ ଫାଇଦା ହେଉଛି ଅରିନ୍ଦମ ରାୟଙ୍କର। ବର୍ତ୍ତମାନ ବିଜେଡ଼ିର ନୂଆ ସେଲିବ୍ରିଟି ଚେହେରା ରୂପରେ ଉଭା ହୋଇଛନ୍ତି ବବି ଦାସଙ୍କ ବିଣୋଇ ଅରିନ୍ଦମ ରାୟ। ତେବେ ଅନୁଭବଙ୍କ ଚରିତ୍ରରେ ବାରମ୍ବାର କଳଙ୍କି ଲାଗୁଥିବା ବେଳେ ସ୍ୱଚ୍ଛ ଭାବମୂର୍ତ୍ତିକୁ ପସନ୍ଦ କରୁଥିବା ନବୀନ ପଟ୍ଟନାୟକ ଅନୁଭବକୁ ପ୍ରଶ୍ରୟ ଦେଉଛନ୍ତି କି ନାହିଁ, ତାହା ଦେଖିବା ବାକି ରହିଛି। ଗୋଟେ ବିଜେଡ଼ିରେ ବଢ଼ିଯାଇଛି ଟେନସନର ମାହୋଲ, ଯାହା ଜଣାଯାଉଛି ଯେ ଅନୁଭବଙ୍କ ବିରୋଧରେ ଦଳ ପକ୍ଷରୁ କୌଣସି ବଡ଼ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଆଉ ସେପଟେ କିଛି ଲୋକ କହିବାକୁ ଲାଗିଛନ୍ତି ଯେ ଅନୁଭବଙ୍କ ସ୍ଥାନରେ ଥାର୍ଡ ଫ୍ଲୋର କ୍ଷମତା କେନ୍ଦ୍ରର ଅତି ନିକଟତର କୁହାଯାଉଥିବା ଅଭିନେତା ଅରିନ୍ଦମଙ୍କୁ କୁଆଡ଼େ ନିଜର ନୂଆ ସେଲିବ୍ରିଟି ଚେହେରା ଭାବରେ ଆଣିବାକୁ ଯୋଜନା କରାଯାଉଛି। ତେବେ ଘରୋଇ ହିଂସା ଓ ମାନସିକ ଅତ୍ୟାଚାର ଦେଇ ଅଭିଯୋଗ ଆଣିଛନ୍ତି ବର୍ଷା। ଅନୁଭବଙ୍କ ବିରୋଧରେ କଟକର ଏସ୍ଡିଜେଏମ୍ କୋର୍ଟରେ ଦାୟର କରିଛନ୍ତି। ତେବେ ଅନୁଭବ କହିଛନ୍ତି, ମୁଁ ମ୍ୟାଡାମଙ୍କୁ ପଚାରିବାକୁ ଚାହେଁ, ଯଦି ସେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି, ତେବେ ଘରେ ରହିବାର କାରଣ କ'ଣ ଅଟେ? ସୂଚନା ଅନୁଯାୟୀ ଅନୁଭବ ମଧ୍ୟ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଦିଲ୍ଲୀ ପଟିଆଲା କୋର୍ଟରେ ପିଟିସନ ଜାରି କରିଛନ୍ତି। ତେବେ ଅନୁଭବ ଗଣମାଧ୍ୟମରେ ସଫେଇ ଦେଇଥିବା ବେଳେ ସେପଟେ ବର୍ଷା ତାଙ୍କର ସୋସିଆଲ ଆକାଉଣ୍ଟରେ ପୋଷ୍ଟ କରି କହିଛନ୍ତି ଯେ ସତ କେବେ ଲୁଚି ରୁହେ ନାହିଁ ଆଉ ଏହା ବହୁତ ଶୀଘ୍ର ପ୍ରମାଣିତ ହେବ। ତେବେ ଏବେ ମନେ ପଡ଼େ ନବୀନ ବାବୁଙ୍କ ସେହି ସ୍ଲୋଗାନ, ଗାଁକୁ କାମ, ନାରୀକୁ ସମ୍ମାନ। ତେବେ ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି ଯେ ସେ ପିଲାଛୁଆ ଚାହୁଁଥିଲେ, କିନ୍ତୁ ଅନୁଭବ ପିଲାଛୁଆ କରିବାକୁ ଚାହୁଁନଥିଲେ, କାରଣ ଅଲଗା କିଛି ଥିଲା। ଏମିତି କିଏ ଅଛି ଯେ ସଂସାର, ପରିବାର, ସନ୍ତାନ ପ୍ରାପ୍ତି ପାଇଁ ଚାହେଁ ନାହିଁ? ତେବେ ଅନୁଭବ ମହାନ୍ତି କିନ୍ତୁ ପିଲାଛୁଆ ପାଇଁ ରାଜି ହେଉନଥିବା ସେ ଜଣାଇଛନ୍ତି। ତେବେ ଆପଣମାନେ ଗୋଟିଏ କଥା ଜାଣିଥିବେ ଯେ ଦୁଇ ଜଣଙ୍କ ଲଢ଼େଇ ଭିତରେ ସବୁବେଳେ ତୃତୀୟ ଲୋକ ହିଁ ଫାଇଦା ନେଇଥାଏ, ଅର୍ଥାତ୍ ବର୍ଷା ଏବଂ ଅନୁଭବଙ୍କ ଲଢ଼େଇ ଭିତରେ କାହାର ଫାଇଦା? ଏପଟେ କିଛି ଲୋକ କହିବାକୁ ଲାଗିଛନ୍ତି ଯେ ଅଭିନେତା ଅରିନ୍ଦମ ବ୍ୟାଟ୍ ଧରି ଚୌକା ମାରିବାକୁ ପୁରା। ତେବେ ଏବେ ଦେଖିବାର ବାକି ଅଛି ଯେ ଏହି ଦୁଇଙ୍କ କଳି ଭିତରେ କାହାର ଫାଇଦା ହେଉଛି। କ'ଣ ଅନୁଭବକୁ ସାଂସଦ ପଦରୁ ହଟାଇ ଅରିନ୍ଦମଙ୍କୁ ସେଠାରେ ବସାଯିବ? କ'ଣ ବର୍ଷାଙ୍କୁ ନ୍ୟାୟ ମିଳିବ ନା ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେବେ? ତେବେ ଘଟଣା ପରେ ଆପଣଙ୍କର ମତାମତ କ'ଣ, ମୋ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।